प्रेम से बोलो जय जय श्री राधे। गोविंद माधव हरि हरि बोल, कृष्ण केशव हरि हरि बोल।
गोविंद माधव हरि हरि बोल, कृष्ण केशव हरि हरि बोल।
हरि हरि बोल, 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 हरि हरि बोल।
गोविंद माधव हरि हरि बोल, कृष्ण केशव हरि हरि बोल।
गोविंद माधव हरि हरि बोल, कृष्ण केशव हरि हरि बोल।
बोले आनंद कंद भगवान की। महाप्रभु ଶ୍ରୀ ଗୋପୀନାଥ, ଭଗବତୀ ଶ୍ରୀମତୀ ରାଧାରାଣୀ, ପରମ ପ୍ରେମ ସ୍ୱରୂପା ବ୍ରଜନାରୀମାନଙ୍କର ଅଶେଷ ଅନୁକମ୍ପାରୁ ଗୋପୀ ଗୀତ ରୂପୀ ମହା ଆନନ୍ଦର ଗାଥାକୁ ଆମେ ଶ୍ରବଣ କରୁଛନ୍ତି। ପରମ ସୌଭାଗ୍ୟର ବଳରୁ ଗୋପୀନାଥ କୃପା କରିଦେଲେ ଜୀବମାନଙ୍କ ଉପରେ, ଶ୍ରୀମତୀ ରାଧାରାଣୀ ଅନୁଗ୍ରହ କରିଦେଲେ ଆମମାନଙ୍କ ଉପରେ। ଆଉ ଯେମିତି ଗୋପୀ ଗୀତ ରୂପୀ ପ୍ରସାଦ ଗୋପୀନାଥଙ୍କର କୃପାକୁ ଆଧାର କରି ଆମକୁ ପ୍ରାପ୍ତ ହେଲା, ସେମିତି ଆଜି ଏ ଗୋପୀମାନଙ୍କର କୃପାରୁ, ଏ ଗୋପୀମାନଙ୍କର ଅନୁଗ୍ରହରୁ ଆଜି ଶ୍ରୀମତୀଙ୍କ ମାଧ୍ୟମରେ ଏ ଜନସମାଜକୁ, ଆମମାନଙ୍କ ଭଳି ବଦ୍ଧ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ଏକାଦଶୀ ବ୍ରତକୁ ଆଜି ଉପଦେଶ ଦେଇଛନ୍ତି ଶ୍ରୀମତୀ ରାଧାରାଣୀ। ବଡ଼ ସୁନ୍ଦରରେ ଏ ଉପଦେଶ। ଗୁରୁ ହେଇଛନ୍ତି ଶ୍ରୀମତୀ ରାଧାରାଣୀ, ଶିଷ୍ୟ ହେଇଛନ୍ତି ଗୋପୀମାନେ। ଆଉ ଗୋପୀମାନଙ୍କର ଯେଉଁ ପ୍ରଶ୍ନ ଥିଲା କୃଷ୍ଣ ପ୍ରାପ୍ତିର ଉପାୟ କ'ଣ କଲେ ଆମେ କୃଷ୍ଣଙ୍କୁ କାନ୍ତ ରୂପରେ ପ୍ରାପ୍ତ ହେବୁ, ଏକଥା ଶୁଣିକି ଶ୍ରୀମତୀ ରାଧାରାଣୀ ବିନା ସଂକୋଚରେ ନିଜର ସଖୀ କରିବା ପାଇଁ, ସହଚରୀ କରିଦେବା ପାଇଁ, କୃଷ୍ଣ ପ୍ରିୟା କରିଦେବା ପାଇଁ ଗୁପ୍ତ ବ୍ରତ ଏକାଦଶୀ ବ୍ରତର ଉପଦେଶ ଦେଲେ। ଆଉ ଏବେ ସେହି ବ୍ରତର ନିୟମକୁ ଶୁଣାଇବାକୁ ଚାହୁଁଛନ୍ତି। ଗୋପୀମାନେ ହାତ ଯୋଡ଼ିକି ଗୋଟିଏ ଥରରେ କାନ ହେଇଯାଇଛନ୍ତି। ଗୁରୁଦେବ ସବୁବେଳେ କୁହନ୍ତି, ଯେତେବେଳେ ତୁମେ କଥା ଶ୍ରବଣ କରୁଛ, ଯେତେବେଳେ ତୁମେ ଭଗବାନଙ୍କର ଗୁଣାନୁକୀର୍ତ୍ତନ କରୁଛ, କେଉଁଠି ଶୁଣୁଛ ତୁମେ ଭଗବାନଙ୍କର ବିଷୟ, ତେବେ ଏକାଗ୍ର ଚିତ୍ତ ହେଇଯାଅ, କେବଳ କାନ ହେଇଯାଅ। ଅନ୍ୟ କେଉଁ ଇନ୍ଦ୍ରିୟମାନେ ଆଉ ଚଳପ୍ରଚଳ ହେବେନି, ଚଳଚଞ୍ଚଳ ହେବେନି। ନା ଆଖି ଆଉ କିଛି ଦେଖିବ, ନା ଅନ୍ୟ କୌଣସି ଇନ୍ଦ୍ରିୟମାନେ ବିଷୟ ଗ୍ରହଣ କରିବେ। ବିଷୟ ଗ୍ରହଣ କରିବା ସମୟରେ ଯେଉଁ ଇନ୍ଦ୍ରିୟ ସହିତ ମନ ଏକାକାର ହେଇଯାଏ, ସେଇ ବିଷୟକୁ ସହଜରେ ଆମେ ବୁଝିପାରନ୍ତି, ତାକୁ ଧାରଣ କରିପାରନ୍ତି। ଆଜି ସେଇ ପ୍ରକାର ଗୋପୀମାନେ ନିଶ୍ଚଳ ହେଇକିରି ବସିଯାଇଛନ୍ତି, କରପତ୍ର ଯୋଡ଼ିକିରି, ହାତ ଯୋଡ଼ିକିରି ବସିଯାଇଛନ୍ତି ଶ୍ରୀମତୀଙ୍କ ଆଗରେ ପ୍ରାର୍ଥନା ମୁଦ୍ରାରେ। ହେ ଗୁରୁଦେବ, ହେ ପରମ ଅନୁଗ୍ରହିଣୀ ସ୍ୱରୂପିଣୀ, ହେ ଭଗବତୀ, ହେ ପରାମ୍ବା, ହେ ପରାତ୍ପରା, ହେ ଆହ୍ଲାଦିନୀ ଶକ୍ତି, ହେ ବୃଷଭାନୁନନ୍ଦିନୀ, ହେ କୃଷ୍ଣପ୍ରିୟା, ଆମକୁ ଏଇ ଯେଉଁ ବ୍ରତ କହିଲେ ଆପଣ, ଆର ଯେଉଁ ବିଧି ଅଛି, ଆର ଯେଉଁ ନିୟମ ଅଛି, ଆର ଯେଉଁ ନିଷେଧ ଅଛି, ଏସବୁକୁ ସୁନ୍ଦର ପ୍ରକାର ବୁଝେଇକିରି କୁହନ୍ତୁ। କ'ଣ ଆମେ କରିବୁ, କ'ଣ କରିବୁ ନାହିଁ, କେଉଁ ପ୍ରକାର ନିଷ୍ଠାର ସହିତ ଏ ବ୍ରତକୁ ଆମେ ପାଳନ କରିବୁ। ଆଉ ଶିଷ୍ୟ ଯେତେବେଳେ ଗୁରୁଙ୍କ ଆଗରେ ଏମିତି ଆତ୍ମସିଦ୍ଧ ବା ଆତ୍ମାର କଲ୍ୟାଣ ଉଦ୍ଦେଶ୍ୟରେ ପ୍ରଶ୍ନ ପଚାରିଦିଏ, ଗୁରୁ ମଧ୍ୟ ପୁଲକିତ ହେଇଯାଆନ୍ତି, ଖୁସି ହେଇଯାଆନ୍ତି, ଶିଷ୍ୟ ଉପରେ କୃପା ନ କରିକିରି ରହିପାରନ୍ତି ନାହିଁ। ଆଜି ସେମିତି ଭାବ ଶ୍ରୀମତୀଙ୍କର ମଧ୍ୟ ଉଦୟ ହେଇଛି। କେମିତି ନ ହେବ? ଜଗନ୍ମାତା ସିଏ, ଜଗତର ମାତା ଅଟନ୍ତି ସିଏ, ମମତାରେ ଭରି ହେଇକିରି ଅଛନ୍ତି, କରୁଣାରେ ପୂର୍ଣ୍ଣ ହେଇକିରି ଅଛନ୍ତି। ସେଥିପାଇଁ ତ କେଉଁ କେଉଁ ଭକ୍ତ ତାଙ୍କୁ ହେ କରୁଣାମୟୀ ବୋଲି ସମ୍ବୋଧନ କରନ୍ତି। କେହି କେହି ଭକ୍ତ ଆମେ ଶୁଣିଛୁ ବୃନ୍ଦାବନରେ ବଡ଼ ସୁନ୍ଦରରେ ମାତାଙ୍କ ଉଦ୍ଦେଶ୍ୟରେ, ଶ୍ରୀମତୀ ରାଧାରାଣୀଙ୍କ ଉଦ୍ଦେଶ୍ୟରେ ଏ ଶବ୍ଦକୁ ପ୍ରୟୋଗ କରନ୍ତି ସନ୍ଥମାନେ। କରୁଣାମୟୀ କୃପାମୟୀ ମେରି ଦୟାମୟୀ ରାଧେ।
करुणामयी कृपामयी मेरी दयामयी राधे।
କରୁଣାମୟୀ କୃପାମୟୀ ମେରି ଦୟାମୟୀ ଶ୍ୟାମା।
करुणामयी कृपामयी मेरी दयामयी श्यामा।
କରୁଣାମୟୀ
करुणामयी
କୃପାମୟୀ
कृपामयी
ମେରି ଦୟାମୟୀ ରାଧେ।
करुणामयी कृपामयी मेरे दयामयी राधे। करुणामयी कृपामयी मेरी दयामयी राधे।
ରାଧେ। କରୁଣାମୟୀ କୃପାମୟୀ ମେରି ଦୟାମୟୀ ଶ୍ୟାମା।
करुणामयी कृपामयी मेरी दयामयी श्यामा।
ଶ୍ରୀ ରାଧା ମେରି ରାଧା।
श्री राधा मेरी राधा।
ଶ୍ରୀ ରାଧା ପ୍ୟାରୀ ରାଧା।
श्री राधा प्यारी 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 राधा।
କରୁଣାରେ ଭରି ହେଇକିରି ଅଛନ୍ତି। କୃପାର ବୃଷ୍ଟି ଯାହା ଉପରେ କରିଦିଅନ୍ତି, ସେହି କୃପାର ବୃଷ୍ଟିର ଧାରାରେ ଭିଜିଯାଏ ଭକ୍ତ, ପ୍ରେମୀ ସେଥିରେ ମଜ୍ଜିଯାଏ। ଏମିତି କରୁଣାରେ ପୂର୍ଣ୍ଣ ଶ୍ରୀମତୀ ରାଧାରାଣୀ ଆଜି ଗୋପୀମାନଙ୍କ ଉପରେ କୃପା କରିଦେଇଛନ୍ତି, ଦୟା କରିଦେଇଛନ୍ତି, ଅଜାଡ଼ି ଦେଇଛନ୍ତି ଅନୁଗ୍ରହ, କୃଷ୍ଣପ୍ରିୟା ହେଇଯାଉ ବୋଲି। ତେଣୁ ଏ ଯେଉଁ ନିୟମକୁ ଶୁଣଉଛନ୍ତି, ପୁଣି ନିଷେଧ କଥାକୁ ମଧ୍ୟ କହୁଛନ୍ତି। ହେ ଗୋପୀମାନେ, ଶଠକୁ ଏକଥା କହିବନି। ଶଠ କହିଲେ ଯାହାକୁ ଆମେ ଆମ ଭାଷାରେ ମୂର୍ଖ ବୋଲି କହୁ। ମୂର୍ଖ ଅର୍ଥାତ ଯାହାର ଶାସ୍ତ୍ରଜ୍ଞାନ ନଥାଏ, ଯିଏ ଈଶ୍ୱରଙ୍କୁ ବିଶ୍ୱାସ କରେ ନାହିଁ, ଯାହାର ମନରେ ପ୍ରଶ୍ନ ଉଠେ କ'ଣ ଭଗବାନ ଅଛନ୍ତି, ନଦୀର ଧାରା ପ୍ରବାହକୁ ଦେଖି ଭଗବାନଙ୍କୁ ଯିଏ ଚିନ୍ତା କରିପାରେ ନାହିଁ, ସୂର୍ଯ୍ୟଙ୍କର ଆଗମନରେ ଯିଏ ଈଶ୍ୱରଙ୍କର ଉପସ୍ଥିତିକୁ ଅନୁଭବ କରେ ନାହିଁ, ଜୀବନର ସ୍ପନ୍ଦନକୁ ଯିଏ ଜାଣିପାରେ ନାହିଁ ଈଶ୍ୱର ଅଛନ୍ତି ବୋଲି, ତାକୁ ଶଠ ବୋଲି କୁହାଯାଏ। ଈଶ୍ୱରଙ୍କ ଉପରେ ଯାହାର ଅବିଶ୍ୱାସ ରହିଛି ସିଏ ଶଠ ଅଟେ। ତେଣୁ ଶଠକୁ ବା ଈଶ୍ୱର ଅବିଶ୍ୱାସୀଙ୍କୁ, ଭଗବାନଙ୍କୁ ଯିଏ ବିଶ୍ୱାସ କରୁନି, ତାକୁ କେବେ ଭଗବତୀ ଏଇ ଯେଉଁ ପରମ ରହସ୍ୟ ଯୁକ୍ତ ଏକାଦଶୀ ବ୍ରତ କଥା ଶ୍ରୀମତୀ କହୁଛନ୍ତି, ହେ ଗୋପୀମାନେ, ଏଇ ଶଠକୁ ଏ ଉପଦେଶ ଦବନି, କହିବନି ଆକୁ, ଯେହେତୁ ଏକାଦଶୀ କର ବୋଲି। ପୁଣି ଅଶିଷ୍ୟକୁ କହିବନି, ଯାହାର ଗୁରୁଙ୍କ ପ୍ରତି ଶ୍ରଦ୍ଧା ନାହିଁ, ଯିଏ ଶିକ୍ଷା କରିବାକୁ ଇଚ୍ଛା କରୁନାହିଁ, ଯାହାର ଶିଖିବାର ଇଚ୍ଛା ନାହିଁ, ସିଏ ଅଶିଷ୍ୟ ଅଟେ। କେବେ କେବେ ସନ୍ଥମାନେ ସାରା ଜଗତକୁ ଗୁରୁ ବୋଲି ମାନନ୍ତି। ଶ୍ରୀମଦ ଭାଗବତ ଏକାଦଶ ସ୍କନ୍ଧରେ ଜଣେ ସନ୍ଥ ଥିଲେ, ତାଙ୍କର ନାମ ଥିଲା ଅବଧୂତ। ସେ ଅବଧୂତ 24ଟି ଗୁରୁ କରିଥିଲେ। ଜଳକୁ ଦେଖିକି ଗୁରୁ କରିଥିଲେ, ଆକାଶରେ ଉଡ଼ୁଥିବା ପକ୍ଷୀକୁ ଦେଖି କରିଥିଲେ, ପିଙ୍ଗଳା ବେଶ୍ୟାକୁ ଦେଖିକି ଗୁରୁ କରିଥିଲେ, ମହୁମାଛିକୁ ଦେଖିକିରି ଗୁରୁ କରିଥିଲେ, ଏମିତି ଅନେକଙ୍କୁ ଗୁରୁ କରିଥିଲେ, ଜଗତର ଅନେକ ବସ୍ତୁଙ୍କୁ ଦେଖି ଗୁରୁ କରିଥିଲେ। ଏହାର ତାତ୍ପର୍ଯ୍ୟ କ'ଣ? ଏହାର ତାତ୍ପର୍ଯ୍ୟ ହେଉଛି ସାରା ଜଗତରେ ଶିକ୍ଷା କରିବା ପାଇଁ ଭରି ଭରି ହେଇକରି ବିଦ୍ୟା ପଡ଼ି ରହିଛି। ସାରା ଜୀବନ ଶିକ୍ଷା କଲେ ମଧ୍ୟ ଶିକ୍ଷାର କେବେ ଶେଷ ହୁଏନି, ଅନ୍ତ ହୁଏନି। ତେଣୁ ସବୁବେଳେ ନିଜ ଭିତରେ ଶିଷ୍ୟତ୍ୱକୁ ରଖିବାକୁ ପଡ଼ିବ। ମୁଁ ଶିଷ୍ୟ ଅଟେ। ଆଉ ଯେବେ ଶିଷ୍ୟ ଭାବରେ ଜଣେ ବଞ୍ଚିବ, ସାରା ଜଗତ ତାକୁ ଗୁରୁ ବୋଲି ହିଁ ପୂଜା କରିବ। ତେଣୁ ଶ୍ରୀମତୀ କହୁଛନ୍ତି, ଯିଏ ଅଶିଷ୍ୟ, ଯେ ଗୁରୁ ଶିଷ୍ୟ ଭାବକୁ ବୁଝେ ନାହିଁ, ଆଉ ଯିଏ ଗୁରୁଙ୍କ ଠାରୁ ଶିକ୍ଷା ଗ୍ରହଣ କରିନି, ନିଜର ଉଦ୍ଧାରର ମାର୍ଗ ଉଦ୍ଧାରର ପ୍ରସଙ୍ଗ ପଚାରିନି, ତାକୁ ତୁମେ ଏକଥା କେବେ ହେଲେ କହିବ ନାହିଁ। ଇଏ ହେଉଛି ନିୟମ, ଇଏ ନିଷେଧାତ୍ମକ ନିୟମ, କହିବ ନାହିଁ। ପୁଣି କୃପଣ କହିଲେ, କୃପଣ କହିଲେ ଯିଏ ଏଇ ଭଗବତୀୟ ଜ୍ଞାନ ଦେବା ପାଇଁ ଇଚ୍ଛା କରେନି, ଯିଏ ଭଗବାନଙ୍କର ବାଣୀକୁ ଅନ୍ୟ କାନ ପାଖରେ ପହଞ୍ଚାଏ ନାହିଁ, ଯିଏ କୃଷ୍ଣ କୃଷ୍ଣ କହିପାରେନି, ଯିଏ ରାଧା ରାଧା କହିପାରେନି, ଯିଏ ନାରାୟଣ କୃଷ୍ଣ ଗୋବିନ୍ଦ ମାଧବ ମୁରାରୀ କହିପାରେ ନାହିଁ, ଯାହାର ଜିହ୍ୱା ଏତେ କୃପଣ ହେଇଯାଇଛି, ତାକୁ ତୁମେ ଏ ଉପଦେଶ କଦାପି ପ୍ରଦାନ କରିବ ନାହିଁ। ଅଶିଷ୍ୟ, ଶଠ ଆଉ କୃପଣ। କୃପଣ କହିଲେ ଯାହାର ଜିହ୍ୱା ଭଗବତ ନାମକୁ ଉଚ୍ଚାରଣ କରେ ନାହିଁ, ଭଗବାନଙ୍କ ପାଇଁ ଯାହା ପାଖରେ ସମୟ ନାହିଁ, ସେ କୃପଣ ଅଟେ। ଯିଏ ସଂସାର ବା ପ୍ରପଞ୍ଚ ପାଇଁ ସାରା ଜୀବନ ଲଗେଇ ଦିଏ, ଅର୍ଥ ଆଉ କାମ ସଂଗ୍ରହରେ ଯାହାର ଜୀବନ ଉତ୍ସର୍ଗୀକୃତ, ସିଏ ଭଗବତୀୟ ଜ୍ଞାନର ଅଧିକାରୀ କେବେ ହେଲେ ହେଇପାରିବନି। ତେଣୁ ତାକୁ କୃପଣ ବୋଲି କୁହାଗଲା। କୃପଣର ଆମେ ଅଲଗା ପ୍ରକାର ଅର୍ଥ ବୁଝନ୍ତି। ଧନ ଅଛି ଦେଲାନି, ସେ ଧନ ପାଇଁ କୃପଣ। କିନ୍ତୁ ଇଏ ଯେହେତୁ ଅଧ୍ୟାତ୍ମ ଶାସ୍ତ୍ର, ଏଠି ପ୍ରେମର ପ୍ରସଙ୍ଗ କଥା ଉଠୁଛି। ଏଇ କୃପଣତାର ଲକ୍ଷଣ ହେଉଛି ଯିଏ ଭଗବାନଙ୍କ ପାଇଁ ସମୟ ଦେଇପାରେନି, ଯାହା ପାଖରେ ଭଗବତ ଚିନ୍ତନ ପାଇଁ ଅବସର ନାହିଁ। ଯେଉଁମାନେ କୁହନ୍ତି ମୋ ପାଖରେ ଟାଇମ୍ କାହିଁ, ମୁଁ ଭଗବାନଙ୍କୁ ଭଜନ କରିବି, ଚିନ୍ତନ କରିବି, କାମ କରୁ କରୁ ଦିନ ପଳାଉଛି। ଆଉ ଯିଏ କାମ କରି କରି ଦିନ ପଳେଇଯାଏ, ତାକୁ କାମ ହିଁ ପ୍ରାପ୍ତ ହେବ। କାମ ସବୁବେଳେ ଅହିତକାରୀ ଅଟେ। କାମ କେବେ ଆମକୁ ଉନ୍ନତ ଆଡ଼କୁ ନେବନି, ପତନ ଆଡ଼କୁ ହିଁ ନେବ। କାମ ଦ୍ୱାରା ଆମେ ନର୍କଗାମୀ ହେବା, କାମନାର ଅଗ୍ନିରେ ଜଳି ଜଳି ଦଗ୍ଧୀଭୂତ ହେବା, କେବେ ତୃପ୍ତତା ଆମକୁ ଲାଭ ହେବ ନାହିଁ। କିନ୍ତୁ କାମର ବିପରୀତରେ ଯାହା ପ୍ରେମ ଅଛି, ପ୍ରେମ ଆମକୁ ତୃପ୍ତ କରିବ, ପୂର୍ଣ୍ଣ କରିବ, ସନ୍ତୁଷ୍ଟ କରିବ, ଆନନ୍ଦ ପ୍ରଦାନ ମଧ୍ୟ କରିବ। ଇଏ ପ୍ରେମର ପ୍ରସଙ୍ଗ, ଇଏ ପ୍ରେମର ସର୍ତ୍ତ ରହିଛି। ପ୍ରେମକୁ ପ୍ରାପ୍ତ କରିବା ପାଇଁ ଯେଉଁ ବ୍ରତ, ଏକାଦଶୀ ବ୍ରତ, ୟାକୁ ତୁମେ କାମୀ ପୁରୁଷକୁ କେବେ ପ୍ରଦାନ କରିବ ନାହିଁ, କୃପଣକୁ କେବେ ପ୍ରଦାନ କରିବ ନାହିଁ। ଯାହା ପାଖରେ ସମୟ ନାହିଁ ଭଗବାନଙ୍କ ପାଇଁ, ତାକୁ ତୁମେ ବ୍ରତର ଉପଦେଶ କଦାଚିତ କରିବ ନାହିଁ। ପୁଣି ଚତୁର୍ଥରେ କହୁଛନ୍ତି ଅଭକ୍ତ, ଯିଏ ଭଗବାନଙ୍କୁ ଭଲ ପାଏନି, ଯିଏ ଭଗବାନଙ୍କର ହେଇକିରି ମଧ୍ୟ, ଆମେ ତ ଏମିତିରେ ବି କହିବୁ ଅଭକ୍ତ ହିଁ କୃତଘ୍ନ ଅଟେ। କୃତଘ୍ନର ଅର୍ଥ ଯିଏ ସବୁ ଜିନିଷ ଜଣଙ୍କଠୁ ପାଇଲା ପରେ ତାକୁ ଭୁଲିଯାଏ, ଯାହାଠୁ ପାଏ ତାକୁ ଭୁଲିଯାଏ, ତାକୁ କ'ଣ କୁହାଯିବ? କୃତଘ୍ନ ବୋଲି କୁହାଯିବ। ଦେହ ପାଇଲେ ଯାହାଠୁ, ଜୀବନ ସତ୍ତା ପାଇଲେ ଯାହାଠୁ, ସଂସାର ପାଇଲେ ଯାହାଠୁ, ସଂସାରର ସବୁ ବ୍ୟବସ୍ଥା ଯାହାଦ୍ୱାରା ବ୍ୟବସ୍ଥିତ ହେଇକିରି ଅଛି, ତାକୁ ଭୁଲିଗଲେ, କେବେ ମହାପ୍ରଭୁଙ୍କୁ ମନେ ପକାଇଲେନି। ଜୀବନ ଧାରଣ କରିଛନ୍ତି ଶ୍ୱାସ ଅଛି ବୋଲି, ଶ୍ୱାସ ଯିଏ ପ୍ରଦାନ କରିଛନ୍ତି, କେତେ ମୂଲ୍ୟବାନ ଏଇ ଶ୍ୱାସ କେବେ କିଏ ବିଚାର କରିଛନ୍ତି? ଏଇତକ ବନ୍ଦ ହେଇଗଲେ ଆକୁ ମଢ଼ ବୋଲି କୁହାଯିବ, ଶବ ବୋଲି ଆକୁ ଘୋଷିତ କରିଦିଆଯିବ, ଆକୁ ଆଉ କେହି ଛୁଇଁବେନି। ଏ ଶ୍ୱାସ ତକ ଅଛି ବୋଲି ଆମ ସହିତ ସମସ୍ତେ ସମ୍ବନ୍ଧିତ ହେଇକିରି ଅଛନ୍ତି। ଶ୍ୱାସ ହିଁ ଜୀବନ୍ତର ପରିଚୟ। କେଉଁଠୁ ଆଣିଛନ୍ତି ଆମେ ଏ ଶ୍ୱାସ? କିଣିଲେ ମିଳୁଛି? କେଉଁଠି ବିକ୍ରି ହେଉଛି? କିଏ ଜଣେ ଦୟା କରିକି ଦେଇଛନ୍ତି। ନହେଲେ ଜୀବନ ସତ୍ତା କେବେ ହେଲେ ମଧ୍ୟ ଦେହରେ ସ୍ଥିର ହେଇକିରି ରହିପାରିବ ନାହିଁ। ପରୀକ୍ଷା କରିକି ଦେଖନ୍ତୁ, କେଉଁ ଗୋଟେ ଗଭୀର ଜଳ ଭିତରେ ଯଦି ଜଣଙ୍କୁ ବୁଡ଼େଇ ଦିଆଯିବ ଆଉ ଉପରେ ପଥର ଲଦି ଦିଆଯିବ, ସେ ଚେଷ୍ଟା କରୁଥିବ ବାହାରକୁ ବାହାରିବା ପାଇଁ ବୋଲି। କଦାଚିତ ଯଦି ସେ ବାହାରକୁ ଉଠି ପଳେଇ ଆସିଲା, ଉଠି ପଡ଼ିଲା ଟିକେ ବଳ ପ୍ରୟୋଗ କରିକି, ଆଉ ତା ସାମ୍ନାରେ କିଏ ଜଣେ ତାକୁ ଦେଖେଇବ ଯେ ମୁଁ ତୋ ପାଇଁ ଅମାପ ସମ୍ପତ୍ତି ରଖିଛି, କୋଟି କୋଟି ଟଙ୍କା ସାଇତିକି ରଖିଛି, ତୁ ସେ ପାଣି ଭିତରେ ବୁଡ଼ିକିରି ରହିଯା, ଆଉ ଅଧଘଣ୍ଟେ ପରେ ତୁ ବାହାରକୁ ଆସିଲେ ସବୁ ଟଙ୍କା ତୋର, ବଙ୍ଗଳା ତିଆରି କରିଛି ସେଟା ମଧ୍ୟ ତୋର, ଆଉ କ'ଣ କ'ଣ ସବୁ ଅଛି ସବୁ ତୋର।
କ'ଣ ସେ କେବେ ରାଜି ହେବ? ବିଲକୁଲ ରାଜି ହେବନି। ଛଟପଟ ହେଉଥିବ, ଇଚ୍ଛା କରୁଥିବ ମୋତେ କିଛି ଦରକାର ନାହିଁ, ଟିକେ ଶ୍ୱାସ ଦରକାର, ଟିକେ ପବନ ଦରକାର। ସେତେବେଳେ ଏଇ ଶ୍ୱାସର ମୂଲ୍ୟ ଆମକୁ ବୁଝା ପଡ଼େ, ସବୁ ବ୍ୟର୍ଥ ହୋଇଯାଏ ସେତେବେଳେ। ଏ ଅମୂଲ୍ୟ ପଦାର୍ଥକୁ, ଏ ମୂଲ୍ୟବାନ ପଦାର୍ଥକୁ ଯିଏ ଆମକୁ ପ୍ରଦାନ କରିଛନ୍ତି, ଆମେ କେବେ ତାଙ୍କୁ ମନେ ପକାନ୍ତିନି। ପ୍ରପଞ୍ଚକୁ ମନେ ପକାନ୍ତି, ଧନକୁ ମନେ ପକାନ୍ତି, ଅର୍ଥକୁ ମନେ ପକାନ୍ତି, କାମକୁ ମନେ ପକାନ୍ତି, ଯଶ ପ୍ରତିଷ୍ଠା ଆମର ସ୍ମରଣରେ ରୁହେ, କିନ୍ତୁ ଶ୍ୱାସ ଦେଇଥିବା ନାରାୟଣଙ୍କୁ ଆମେ ମନେ ପକାନ୍ତିନି। ୟାକୁ କୃତଘ୍ନ ବୋଲି କୁହାଯାଏ। ସେ କୃତଘ୍ନ ହିଁ ଅଭକ୍ତ ଅଟେ। ଯିଏ ସ୍ୱାମୀଙ୍କୁ ଭୁଲିଯାଏ, ଯିଏ ଭଗବାନଙ୍କୁ ଭୁଲିଯାଏ, ସେ ଅଭକ୍ତ ଅଟେ। ଏମିତି ଅଭକ୍ତକୁ ଏ ପ୍ରେମର ପ୍ରସଙ୍ଗ ରୂପୀ, ଏ ଗୁପ୍ତ ରହସ୍ୟ ରୂପୀ ଏକାଦଶୀ ବ୍ରତର ଉପଦେଶ ତୁମେ ଦେବ ନାହିଁ କଦାଚିତ। ଏ ପ୍ରକାର ଗୋପୀମାନଙ୍କୁ ସାବଧାନ କରୁଛନ୍ତି। ଗୋପୀମାନେ ତଟସ୍ଥ ହେଇକରି ଏକଥାକୁ ଶ୍ରବଣ କରୁଛନ୍ତି। ଅଭକ୍ତ, ଅଶିଷ୍ୟ, ଶଠ, କୃପଣ, ଏ ଚାରୋଟି ଗୁଣ ବିଶିଷ୍ଟ କାହାକୁ ହେଲେ ତୁମେ ଏ ବ୍ରତକୁ ପ୍ରଦାନ କରିବ ନାହିଁ। ପୁଣି ଦବ କାହାକୁ ନା ଯିଏ ଶିଷ୍ୟ ହେଇଥିବ, ଯିଏ ଗୁରୁଭକ୍ତ ହେଇଥିବ, ଆଉ ଯିଏ ଭଗବାନଙ୍କ ପ୍ରତି ଅନୁରକ୍ତ ହେଇଥିବ, ଭଗବାନଙ୍କୁ ଯିଏ ପ୍ରାଣ ଦେଇକରି ଭଲ ପାଉଥିବ, ଭଗବାନଙ୍କର ଦର୍ଶନ ଯାହାର ଏକାନ୍ତ ଇଚ୍ଛା ଥିବ, ଯିଏ ଭଗବାନଙ୍କ ବିନା ନିଜ ଜୀବନର ମୂଲ୍ୟକୁ କେବେ ହେଲେ ଗୁରୁତ୍ୱ ଦେଉନଥିବ, ଭଗବାନ ଯାହାର ସର୍ବସ୍ୱ ହେଇଥିବେ, ଭଗବାନଙ୍କୁ ଯିଏ ପ୍ରାଣ ଦେଇକରି ଭଲ ପାଉଥିବ, ଏମିତି ଉତ୍ତମ ଶିଷ୍ୟ, ଉତ୍ତମ ଭକ୍ତ, ଏମିତି ଜ୍ଞାନୀ ଆଉ ଏ ପ୍ରକାର ଧନୀକୁ ତୁମେ ଦେବ। ଇଏ କୃପଣ ନୁହଁ, ଇଏ ଧନୀ। ଯିଏ ଭଗବତ ନାମ ଚିନ୍ତନ କରେ, ଯିଏ ଭଗବତ ନାମ ଧନକୁ ସଞ୍ଚୟ କରେ, ଭଗବତ ସ୍ମରଣ ରୂପୀ ସମ୍ପତ୍ତି ଯାହା ପାଖରେ ବିଦ୍ୟମାନ ହେଇକିରି ଅଛି, ଭଗବାନ ଯାହାର ଜୀବନରେ ପ୍ରବେଶ କରିଛନ୍ତି, ଯେ ଭଗବାନଙ୍କୁ ସର୍ବସ୍ୱ ବୋଲି ଚିନ୍ତା କରେ, ଜଗତରେ ସିଏ ଶ୍ରେଷ୍ଠ ଧନୀ ଅଟେ। ଆଉ ଭଗବତ ଚିନ୍ତନ ବିହୀନ ଜୀବନ ସବୁଠାରୁ ଦରିଦ୍ରତା ଜୀବନ ଅଟେ। କ'ଣ ସୁଖ ଅଛି ସେଠି? କି ଆନନ୍ଦ ଅଛି ସେଠି ଯେଉଁଠି ଭଗବତ ଚିନ୍ତନ ନାହିଁ? ଭଗବାନ ତ ଆନନ୍ଦ ସ୍ୱରୂପ ଅଛନ୍ତି। ବିପତ୍ତି ପଡ଼ିଲେ ଡାକିଦେବ, ଅଭାବ ଅସୁବିଧା ପଡ଼ିଲେ ଅଭିଯୋଗ କରିଦେବ, କୌଣସି ପ୍ରକାର ଦୈବୀ ଦୁର୍ଘଟଣା ହେଲେ ଭଗବାନଙ୍କୁ ଦୋଷ ଦେଇଦେବ। ସୁଖରେ ଥିଲାବେଳେ, ସୁବିଧାରେ ଥିଲାବେଳେ କେବେ ତାଙ୍କୁ ମନେ ପକାଇବନି। କୃତଘ୍ନ ନୁହଁ, ବିଶ୍ୱାସଘାତକ ନୁହଁ। କେତେ କୃପଣ ଆମେ ସମସ୍ତେ। ପୁଣି ଏ ମାୟା ମରିଚିକା ଭଳି, ଏ ମରୁଭୂମିର ଜଳ ସଦୃଶ ଏ ଧନ ସମ୍ପତ୍ତି ସଞ୍ଚୟ କରିଛନ୍ତି। ଦେହକୁ କେଡ଼େ ସୁନ୍ଦର ସଜେଇ ହେଉଛନ୍ତି, ସତେ ଯେମିତି ଏ ଅଜର ହେବ, ଅମର ହେବ। ଆଉ ଏ ସମ୍ପତ୍ତି ସବୁ ସାଥିରେ ଯିବ। କୁଆଡ଼େ ଯିବ? କ'ଣ ନେଇକିରି ଆସିଛ? ଗଲାଣି କାହାର ଆଜି ପର୍ଯ୍ୟନ୍ତ ସାଙ୍ଗରେ? ଫଟୋ ଗୋଟେ ଗୋଟେ ଟଙ୍ଗା ହେଇଛି ଘର ଘର ମାନଙ୍କରେ, ଇଏ ଥିଲେ ବୋଲି। ସେ ଫଟୋ ଏବେ ତିଆରି ହେଇପାରୁଛି ବୋଲି ଟଙ୍ଗା ହେଇଛି। ଯେବେ ଫଟୋ ତିଆରି ହେଇପାରୁନଥିଲା, ତେବେ ସେତା ମଧ୍ୟ ରହୁନଥିଲା, ସେତକ ମଧ୍ୟ କାହାକୁ ଦେଖିବାକୁ ମିଳୁନଥିଲା। ଏଇ ତ ବିଡ଼ମ୍ବନା ଆମ ସମସ୍ତଙ୍କର। ଶ୍ରୀମତୀ ରାଧାରାଣୀ ନିଷେଧ କରୁଛନ୍ତି କ'ଣ କ'ଣ ତୁମେ କରିବନି ବୋଲି। ଆଉ ଏ କରିବା ନ କରିବା ଭିତରେ ଏ ଯେଉଁ ଭକ୍ତମାନଙ୍କର ନିର୍ଣ୍ଣୟ ହେଉଛି, କୃପଣଙ୍କୁ ଦବନି, ଆଉ ଯିଏ ନାମଧନର ସଞ୍ଚୟରେ ଧନୀ ହେଇକିରି ଅଛି ତାକୁ ତୁମେ ପ୍ରଦାନ କରିବ। ଏଠି ଶ୍ରୀମତୀ ଗୋଟିଏ ସୁନ୍ଦର ଉପଦେଶ ଦେଉଛନ୍ତି ଗୋପୀମାନଙ୍କୁ ଯେ ଯଦି ତୁମେ ଧନୀ ହେବାକୁ ଚାହୁଁଛ, ଭଗବତ ଚିନ୍ତନ ରୂପୀ ଧନକୁ ସଂଗ୍ରହ କର, ଭଗବାନଙ୍କର ନାମ ଧନକୁ ସଞ୍ଚୟ କର। ଭଗବତ ନାମ ହିଁ ଏ ଜଗତରୁ ଉଦ୍ଧାର କରିବା ପାଇଁ ସମର୍ଥ ଅଟନ୍ତି। ଇହଲୋକର ସମସ୍ତ ପ୍ରକାର ବ୍ୟବସ୍ଥା, ପରଲୋକର ସମସ୍ତ ପ୍ରକାର ସୁବ୍ୟବସ୍ଥା, ପୁଣି ପରମ ବ୍ରହ୍ମଙ୍କର ପଦାରବିନ୍ଦରେ ଅହେତୁକୀ ଭକ୍ତି ପ୍ରଦାନ କରିବାର କ୍ଷମତା କେବଳ ନାମଙ୍କ ପାଖରେ ଅଛି। ଭଗବତ ନାମଧନକୁ ସଞ୍ଚୟ କର, ଆଉ ଏ ନାମଧନ ସଞ୍ଚୟ ହେଲେ ତୁମେ ଧନୀ ହେଇଯିବ। ଭଗବାନଙ୍କର ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ପଦାର୍ଥ ଉପରେ ତୁମର ସ୍ୱତଃ ଅଧିକାର ହେଇଯିବ, ଯେହେତୁ ତୁମେ ଧନୀ ଅଟ। ଏଇ ଧନୀ ଏ ଜାଗତିକ ଜଗତର ଏ ଯେଉଁ ପଦାର୍ଥ ସଂଗ୍ରହ, ବସ୍ତୁ ସଂଗ୍ରହର ଧନ ନୁହଁ। ଏଇ ଧନୀ ନାମଧନର ଧନୀ। ନାମ ମହାପ୍ରଭୁଙ୍କର ସବୁଠାରୁ ଶ୍ରେଷ୍ଠ ସମ୍ପଦ। ଏଇ ସମ୍ପଦ ଯାହା ପାଖରେ ଅଛି, ଭଗବାନ ତା ପାଖରେ ଅଛନ୍ତି। ଯେମିତି ଆମେ ଉଦାହରଣରେ ଶୁଣିବା ଯେ ଆମ ବାପାଙ୍କର, ଜେଜେବାପାଙ୍କର ଅନେକ ସମ୍ପତ୍ତି ଅଛି। କ'ଣ ଆମେ ତା ପାଇଁ କିଛି ସର୍ତ୍ତ ରଖନ୍ତି ଯେ ଏ ସମ୍ପତ୍ତି ଗୁଡ଼ାକ ସବୁ ମୋତେ ଦେଲେ ଏକା ମୋର ହେବ? ନାଇଁ, ପିତାର ସମ୍ପତ୍ତି ଉପରେ ପୂର୍ଣ୍ଣତଃ ସ୍ୱତଃ ଅଧିକାର ଥାଏ ପୁତ୍ରର। ଠିକ୍ ସେହି ପ୍ରକାର ନାମ ଭଗବାନଙ୍କର ଅଟେ। ଯଦି ନାମ ଆମର ହେଇଗଲା, ଯଦି ନାମ ଆମ ଜୁହାରେ ନିରନ୍ତର ବିରାଜମାନ ହେଲେ, ତାହେଲେ ମହାପ୍ରଭୁ ମଧ୍ୟ ନାମକୁ ଛାଡ଼ିକିରି ରହନ୍ତି ନାହିଁ। ଯାହାର ନାମ ନାମୀ ସେଠି ହିଁ ରହିଯାଆନ୍ତି। ତେଣୁ ଭଗବାନ ମଧ୍ୟ ଆମର ହେଇଯାଆନ୍ତି। ଆଉ ଯେତେବେଳେ ଭଗବାନ ନିଜର ହେଇଯାଆନ୍ତି, ଭଗବାନଙ୍କର ଥିବା ଷଡ଼ ଐଶ୍ୱର୍ଯ୍ୟ ଶ୍ରୀ ସବୁ ଆମର ହେଇଯାଆନ୍ତି, ଆମେ ଧନୀ ହେଇଯାଆନ୍ତି। ଏଇ ଧନ ଶାନ୍ତିର ଧନ, ଏଇ ଧନ ପ୍ରେମର ଧନ, ଏଇ ଧନ ତୃପ୍ତତାର ଧନ। ଏଇ ଧନରେ ଧନୀ ହେଇଗଲା ପରେ ଆମକୁ ସବୁ ପ୍ରାପ୍ତ ହେଇଯିବ। ମହାପ୍ରଭୁଙ୍କ ପାଖରେ ଯାହା ଯାହା ଅଛି ସବୁ ଆମର ହେଇଯିବ, କାରଣ ଆମେ ତାଙ୍କରି ସନ୍ତାନ ଅଟନ୍ତି। ତେଣୁ ପ୍ରତ୍ୟେକ ମନୁଷ୍ୟ ନାମଧନକୁ ସଞ୍ଚୟ କରିବା ଆବଶ୍ୟକ ଅଟେ। ସେଥିରେ କୃପଣ ହେବାକୁ ହେବନି, ଆଉ କହିବାକୁ ହେବନି ମୋ ପାଖରେ ସମୟ ନାହିଁ ବୋଲି। ଯଦି ଏବେ ସମୟ ନାହିଁ, ମନୁଷ୍ୟ ଜନ୍ମରେ ଯଦି ସମୟ ନାହିଁ, ତାହେଲେ ଆଉ କେଉଁ ଜନ୍ମରେ ତୁମକୁ ସମୟ ମିଳିବ? ନାମର ଧନ ସଞ୍ଚୟ କରିବା ହିଁ ଚତୁର ମନୁଷ୍ୟର ଲକ୍ଷଣ ଅଟେ। ଯେଉଁ ମନୁଷ୍ୟ ଚତୁର, ସିଏ ଏ ଜାଗତିକ ଜଗତର ଏ ଯେଉଁ ସାମାଜିକ ବ୍ୟବସ୍ଥା, ଏ ସାମାଜିକ ବ୍ୟବସ୍ଥାର ଯେଉଁ ଅର୍ଥ ଅଛି ତାକୁ କେବେ ସଞ୍ଚୟ କରିବନି। ସିଏ ନାମଧନକୁ ସଞ୍ଚୟ କରିବ, କାରଣ ନାମ ଏବଂ ନାମୀ ଏକ ଅଟନ୍ତି। ଯିଏ ନାମ ସିଏ ନାମୀ ଅଟନ୍ତି। ଗୋବିନ୍ଦ କହିଲେ ଗୋବିନ୍ଦଙ୍କର ନାମ ଏବଂ ଚିନ୍ମୟ ଗୋବିନ୍ଦଙ୍କୁ ବୁଝାଏ। ଏଠି ଗୋବିନ୍ଦ ଆଉ ଗୋବିନ୍ଦଙ୍କର ନାମ ଅଲଗା ନୁହନ୍ତି। ତେଣୁ ହେ ମନୁଷ୍ୟମାନେ, ଏଇ ଜନ୍ମ ତୁମକୁ ଏଇ ଧନରେ ଧନୀ ହେବା ପାଇଁ ମହାପ୍ରଭୁ ବଡ଼ କରୁଣା କରିକି ଦେଇଛନ୍ତି। ମନୁଷ୍ୟ ଜନ୍ମ ପରେ ଆଉ ଧନୀ ହେବାର ସୁଯୋଗ ମିଳିବ କି ନାହିଁ କିଏ ଜାଣିଛି। ତେଣୁ ନାମଧନରେ ସମସ୍ତେ ଧନୀ ହେଇଯାଅ। ଏ ନାମଧନକୁ ସମସ୍ତେ ସଂଗ୍ରହ କର, ସମସ୍ତେ ସଞ୍ଚୟ କର, ମହାପ୍ରଭୁଙ୍କର ଅତି ପ୍ରିୟ ହେଇଯିବ। ଆଜି ତ ସମୟ ହେଇଯାଇଛି। ଏହି ପ୍ରେମ ପ୍ରସଙ୍ଗକୁ ଆମେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ଏବେ ମହାପ୍ରଭୁଙ୍କର ଦିବ୍ୟ ନାମକୁ କୀର୍ତ୍ତନ କରିକି ଏ କଥାକୁ ବିଶ୍ରାମ ଦେବା। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଶ୍ରୀ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଶ୍ରୀ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ଶ୍ରୀ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧେ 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 ଗୋବିନ୍ଦ ଜୟ ଜୟ,
ରାଧେ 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 ଗୋବିନ୍ଦ ଜୟ ଜୟ,
ଶ୍ରୀ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ପ୍ରେମ ସେ ବୋଲୋ ଜୟ ଜୟ ଶ୍ରୀ ରାଧେ।